ଆଗାମୀ 17ରେ ହେବ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ହେବ ସମାଗମ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା। ପାର୍କିଂ ସ୍ଥଳ ପରିଦର୍ଶନ ସହ ଶ୍ରୀସେତୁ ରାସ୍ତା ସମ୍ପର୍କରେ କଲେ ଅନୁଧ୍ୟାନ।
ସମ୍ବଲପୁର ଜିଲ୍ଲା ବିଜେଡି ଉପଦେଷ୍ଟା ପ୍ରମୋଦ ରଥ ଦଳରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୂଚନା। ବୈଠକରେ ଯୋଗ ଦେଇଥିଲେ ସଂସଦୀୟ କ୍ଷେତ୍ରର ବିଜେଡି ପର୍ଯ୍ୟବେକ୍ଷକ ସାଂସଦ ମାନସ ରଞ୍ଜନ ମଙ୍ଗରାଜ।
ହାଇଟେକ୍ ହସ୍ପିଟାଲରେ ମୃତଦେହ ଅଦଳବଦଳ ଘଟଣା ସମାଧାନ ପାଇଁ ହାଇଟେକ୍ ହସ୍ପିଟାଲରେ ପହଞ୍ଚିଲେ ଜୋନ୍ ଏସିପି ଓ ମଞ୍ଚେଶ୍ୱର ଥାନା ଅଧିକାରୀ। ମୃତକ ଦୁଇ ଜଣ ଦିଲ୍ଲୀପ ଓ ଶ୍ରୀତମ ନେଇ ପ୍ରଥମେ କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ପରେ ଦିଲ୍ଲୀପ ଜୀବିତ ଥିବା ସୂଚନା। ହୋଇପାରେ DNA test.
Hit and run ଦଣ୍ଡ ବ୍ୟବସ୍ଥାକୁ ବିରୋଧ ଡ୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ଯାଏଁ ଷ୍ଟିୟରିଂ ଛାଡ଼ ଚେତାବନୀ। ଆଜିଠୁ ପ୍ରଭାବିତ ହେବ ଆନ୍ତରାଜ୍ୟ ପରିବହନ। ପେଟ୍ରୋଲ ଡିଜେଲ ଯୋଗାଣ ଠପ୍ ନେଇ ଆଶଙ୍କା। ଆଉ 2 ଦିନ ଯିବ ଷ୍ଟକ୍। ଟ୍ୟାଙ୍କର ଆସିବା ହୋଇପାରେ ବାଧାପ୍ରାପ୍ତ।
ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା 3,32,36,360। 1,68,50,000 ପୁରୁଷ, 1,63,82,000 ମହିଳା ଭୋଟର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସର୍ବଦଳୀୟ ବୈଠକ।
ପୁଣି ଚର୍ଚ୍ଚାରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ମହାରାଷ୍ଟ୍ରରେ ଥିବା ପୈତୃକ ସମ୍ପତ୍ତିର ଆଜି ନିଲାମ କରିବ ସାଫେମା। 2017 2020ରେ କୋଟି କୋଟି ଟଙ୍କାର 17ଟି ସମ୍ପତ୍ତି ହୋଇଥିଲା ନିଲାମ। କିଛିଦିନ ତଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ପ୍ରକାଶ ପାଇଥିଲା ଖବର।